ରାତିରେ ନୁହେଁ, ଦିନ ଦ୍ୱିପହରେ ବି ବାହାରୁଛନ୍ତି ଶହ ଶହ ଭାଲୁ। ଲୋକଙ୍କ ଯିବା ରାସ୍ତାରେ ଚାଲୁଛି ଜଙ୍ଗଲି ଭାଲୁ। ଜଣକୁ ମାରିବା ପରେ ବନ ବିଭାଗ ତରଫରୁ ତାରବାଡ଼ କରାଗଲା, ହେଲେ ସଠିକ୍ ଯୋଜନାରେ ହୋଇନଥିବାରୁ ବାଡ଼ ଭାଙ୍ଗିବା ସହ ଭାଲୁ ଏବେ ଜଙ୍ଗଲ ଛାଡ଼ି ଖାଦ୍ୟ ଅନ୍ୱେଷଣରେ ଗାଁ ମୁହାଁ। ଦେଖିବା ନୂଆପଡ଼ାର ରିପୋର୍ଟ।
ଗାଁ ମୁହାଁ ଜଙ୍ଗଲି ଭାଲୁ। ଜଙ୍ଗଲ ଛାଡ଼ି ଖାଦ୍ୟ ଅନ୍ୱେଷଣରେ ଗାଁ ଭିତରେ ପଶୁଛନ୍ତି ଭାଲୁପଲ। ନୂଆପଡ଼ା ସଦର ମହକୁମାଠାରୁ ମାତ୍ର 7 କିଲୋମିଟର ଦୂରରେ ରହିଛି ସାଲିହା ପଞ୍ଚାୟତ, ଯେଉଁଠି ରହିଛି କଣା ଭଏଁରା ସଂରକ୍ଷିତ ଜଙ୍ଗଲ। ଭାଲୁ ରହିବା ପାଇଁ ଉତ୍ତମ ପରିବେଶ ଅଟେ ଏହି ଜଙ୍ଗଲ। ହେଲେ ଜଙ୍ଗଲ ନଷ୍ଟ ହେବାରୁ ଗାଁ ମୁହାଁ ହେଉଛନ୍ତି ଭାଲୁ। ଫଳରେ ଅଧିକାଂଶ ସମୟ ଭାଲୁ ଓ ଲୋକେ ମୁହାଁମୁହିଁ ହେଉଛନ୍ତି। ପୂର୍ବରୁ ଭାଲୁ ଆକ୍ରମଣରେ ଝାଲବାହାଲ ଗାଁର ଜଣେ ମୃତ୍ୟୁବରଣ କରିଥିଲେ। ବନ ବିଭାଗ ପକ୍ଷରୁ ଭାଲୁଙ୍କ ସୁରକ୍ଷା ପାଇଁ ଦୀର୍ଘ 14 କିଲୋମିଟର ପରିଧି ପର୍ଯ୍ୟନ୍ତ ସିମେଣ୍ଟ ଖମ୍ବ ଓ ଆଇରନ୍ ଖମ୍ବ ସାହାଯ୍ୟରେ ତାରବାଡ଼ ଦିଆଯାଇଥିଲା। ଉତ୍ତମ ଯୋଜନା ମୁତାବକ ବାଡ଼ ନ ହେବାରୁ ଭାଲୁ ପୁଣି ଗାଁ ମୁହାଁ ହେଉଥିବା ଅଭିଯୋଗ କରିଛନ୍ତି ଲୋକେ।
ଏଟା 10 ବର୍ଷ ହେଲାନି ଆଜ୍ଞା ଏ କାମ ହେବାରଟା। ଏ ଫରେଷ୍ଟ ଡିପାର୍ଟମେଣ୍ଟ ଯେନ୍ତା କାମ କରିଛେ, ଡୁପ୍ଲିକେଟ୍ କାମ କରିଛେ ଏଟା।
3 ଫୁଟର ତ ନି ହେ ଆଜ୍ଞା। ଭାଲୁ ଠିଆ ହେଇଥିଲେ ତ 7 ଫୁଟ ହେଉଛେ, ତ 3 ଫୁଟର ବାଉଣ୍ଡ୍ରି କାଁ ହେବା ଆଜ୍ଞା? ଲୋକ ନୁ ଜହ ଉଚ୍ଚା ତ ଭାଲୁ ଅଛେ ଏତ୍କି ଦେଖ।
ଦିନକୁ ଦିନ ଭାଲୁଙ୍କ ସଂଖ୍ୟା ବଢୁଥିବାରୁ ଜଙ୍ଗଲରେ ଖାଦ୍ୟ କମିବାରେ ଲାଗିଛି। ଜଙ୍ଗଲକୁ ଲାଗି ଅନେକ ପଥର ଖାଦାନ ଓ କ୍ରସର ଗଢ଼ି ଉଠିଥିବାରୁ ଶବ୍ଦ ପ୍ରଦୂଷଣ ହେଉଛି। ଦୁଇ ପାହାଡ଼ ମଝିରେ ରେଳ ଲାଇନ ରହିଥିବା ବେଳେ ଅନେକ ସମୟରେ ଭାଲୁମାନେ ଟ୍ରେନ୍ ଲାଇନରେ ପଡ଼ି ମୃତ୍ୟୁବରଣ କରୁଛନ୍ତି। ଲୋକଙ୍କ ସୁରକ୍ଷା ପାଇଁ 3 ଫୁଟର ତାରବାଡ଼କୁ 12 ଫୁଟ କରିବା ପାଇଁ ସାଧାରଣରେ ଦାବି ହୋଇଛି। ତେବେ ଖୁବ୍ ଶୀଘ୍ର କାମ ଆରମ୍ଭ ହେବ ବୋଲି କହିଛନ୍ତି ନୂଆପଡ଼ା ରେଞ୍ଜର ବିନୀତା ଭୋଇ।
ଭାଲୁ ସବୁବେଳେ ତ ପାହାଡ଼ ରହି ନାଇଁ ହେବାର୍। ସବୁବେଳେ ଟ୍ରେନ୍ ଯାଉଛେ, କ୍ରେସର ହଉଛେ, ସେ ବ୍ଲାଷ୍ଟ ହଉଛେ। ତାର୍ ଲାଗି ଭାଲୁ ଜଙ୍ଗଲ ଭିତରେ ରହି ନାଇଁ ପାରବାର୍, ଇଆଡ଼େ ସିଆଡ଼େ ପଲଉଛେ।
ଆମର ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ଏଇଟା ବାଡ଼ା ହେଇଥିଲା। ସେଇ ବାଡ଼ାଟା ସାର୍ ଛୋଟିଆ ବାଡ଼ା, ସେଟା ରିପେୟାରିଂ କରାଯାଉ, ନହେଲେ ଅଯଥା ଭଲ କରି 7 ଫୁଟ 8 ଫୁଟର ବାଡ଼ା କରାଯାଉ।
ଭାଲୁ ସଂଖ୍ୟା ମଧ୍ୟ ଧୀରେ ଧୀରେ ବଢ଼ିବାକୁ ଲାଗିଛନ୍ତି। ଆଉ 2011-12ରେ ସେଠି 4 ଫିଟ୍ ହାଇଟ୍ର ୱାରମେକ୍ସ ଫେନ୍ସିଂ ହେଇଥିଲା, କିନ୍ତୁ ଏବେ ସେଟା ମ୍ୟାକ୍ସିମମ୍ ଡ୍ୟାମେଜ୍ ହେଇସାରିଲାଣି। ଏଥିପାଇଁ ଆମେ ହାୟର ଅଫିସରଙ୍କୁ ଜଣାଇଛୁ। ଏଇ କାମ ମଧ୍ୟ ବହୁତ ଶୀଘ୍ର ଆରମ୍ଭ ହେବ।
ଭାଲୁ ସଂରକ୍ଷଣ ନାଁରେ ବୃକ୍ଷରୋପଣ, ତାରଜାଲି, ଜଗୁଆଳି, କର୍ମଚାରୀ, ଏହା ସାଙ୍ଗକୁ ସାଧାରଣ ଜନତାଙ୍କୁ ସଚେତନତା ନାଁରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, ହେଲେ ସୁରକ୍ଷା ଶୂନ। କେତେବେଳେ ବନ୍ୟପ୍ରାଣୀର ଜୀବନ ଯାଉଛି ତ ଆଉ କେତେବେଳେ ନିରୀହ ଜନତା। ନୂଆପଡ଼ାରୁ କ୍ୟାମେରା ପର୍ସନ ରୂପଧରଙ୍କ ସହ ସୁଶାନ୍ତ କର, ନ୍ୟୁଜ୍ 7।